ଉପରେ କେଞ୍ଚି ଦେଲା ମୋର, ଏଠି ଫାଳ ହେଇଗଲା ଏଇ କଣ ବୋଧେ। ମଞ୍ଜି ଖାଇଲେ ମୋ ପେଟରେ ଗଛ ହେଇଯିବ।
ସୋ ଫାଇନାଲି ତାଳ ଖାଇ ତମକୁ କେମିତି ଲାଗିଲା?
ତାଳଟା ଖାଇକି ତାଳ ଭଳିଆ ଲାଗିଲା, not. Hey guys, welcome back to my channel Liki Vlogs. Jay Jagannath. Hope ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବହୁତ ଭଲରେ ଅଛି ଆଣ୍ଡ ଏ ବାବୁ ବି ମସ୍ତ ଅଛନ୍ତି। ସୋ ଆଜି ହେଉଛି ସଣ୍ଡେ, ତ ସଣ୍ଡେରେ ତ ସମସ୍ତଙ୍କର ଟିକେ ବୁଲାବୁଲି ପ୍ଲାନିଂ ଥାଏ। ଯେହେତୁ ୱିକେଣ୍ଡ, ସମସ୍ତେ ଏନ୍ଜୟ କରିବା ନିହାତି ଦରକାର। ଦରକାର ମିନ୍ସ କ'ଣ କି ମାଇଣ୍ଡ ରିଲାକ୍ସେସନ୍ ପାଇଁ ୱିକେଣ୍ଡଟା ଏନ୍ଜୟ କରିବା ଦରକାର। ତ ଯେହେତୁ ସଣ୍ଡେରେ ବୁଲିବା କାର୍ଯ୍ୟକ୍ରମଟା ଅଛି, ତ କିନ୍ତୁ ଆଜିର କାର୍ଯ୍ୟକ୍ରମ ହେଉଛି, ଆଜି ଆମେ ଯାଉଛୁ ମୁଭି ଦେଖିବା ପାଇଁ। ଆଉ ମୁଭି କେଉଁ ମୁଭି ଦେଖିବାକୁ ଯାଉଛୁ, ସେଇଟା କହିବେ ଆମର ଏଇ ବାବୁ।
ଆମେ ଆଜି ଦେଖିବାକୁ ଯାଉଛୁ ତା କେରଲା ଷ୍ଟୋରି। ରିଭ୍ୟୁ ବହୁତ ବଢ଼ିଆ ଥିଲା। ସବୁ ହଲ୍ରେ ଭାଇ ପୁରା ମାନେ ହାଉସଫୁଲ୍। ବହୁ କଷ୍ଟରେ ଦୁଇଟା ସିଟ୍ ମିଳିଛି ଆମକୁ। ତ ଦୁଇଟା କ'ଣ, ମୋ ସାଙ୍ଗମାନେ ବି ଆଉ ଦୁଇ ଚାରି ଜଣ ଆସୁଛନ୍ତି, ତାଙ୍କ ସାଙ୍ଗ ଦୁଇ ତିନି ଜଣ ଏମିତି ଆସୁଛନ୍ତି, ତ ଗ୍ରୁପ୍ ହେଇକି ଯାଉଛୁ। ପରଦିନ ରାତିରେ ଆମେ ଡିସାଇଡ଼୍ କଲୁ ଯିବା। ପରଦିନ ରାତିରେ ଦେଖିଲା ବେଳକୁ ମାତ୍ର ଛଅଟା ସିଟ୍ ବୁକ୍ ହେଇଥିଲା, ବାକି ଫାଙ୍କା ଥିଲା। ଆମେ ଭାବିଲୁ ଠିକ୍ ଅଛି, କାଲି କରି। ଭାଇ, କାଲି ଦେଖିଲାକୁ ସିଟ୍ ଆଉ ନାହିଁ।
ଆକ୍ଚୁଆଲି ମୁଭିଟା ରିଲିଜ୍ ହେଇଛି 5th ମେକୁ ଆଉ ଆଜି ହେଉଛି 7th May, ମାନେ 2 ଡେଜ୍ ହେବ ରିଲିଜ୍ ହେଇଛି। ତ ମୁଁ ପହରଦିନ ଭାବିଲି କି ଟିକେଟ୍ ବୁକିଂ କରିବି ଆଜି ପାଇଁ, ସଣ୍ଡେ ପାଇଁ। ତ ତାହେଲେ ହଉ ଛାଡ଼, ସିଟ୍ ତ ଏମିତି କିଛି ଫିଲ୍ଅପ୍ ହେଇନି, ତ ଥିବ ସିଟ୍। କାଲି ଯେତେବେଳେ ମୁଁ ବୁକିଂ କରିବାକୁ ବାହାରିଲି, ଓନ୍ଲି ଦୁଇଟା ସିଟ୍ ହିଁ ବାକି ଥିଲା, ଦୁଇଟା ସିଟ୍। ଆଉ ଆମେ ଯେହେତୁ ଗ୍ରୁପିଂରେ ଯାଉଛୁ ଚାରି ପାଞ୍ଚ ଜଣ, ତ ଆମର ପାଞ୍ଚଟା ଛଅଟା ସିଟ୍ ଦରକାର ଥିଲା। ତ ଆମେ ଯେଉଁ
ଆଇନକ୍ସରେ ଥିଲା ଦିଟା, ବାକି ଏଠି ସ୍ତୁତିରେ ଯାହା ଥିଲା ବୋଲି ମିଳିଗଲା ନା।
ତ ତାପରେ ଆମେ ସେଠୁ ଆଇନକ୍ସ କ୍ୟାନସେଲ୍ କଲୁ, ତାପରେ ସ୍ତୁତିରେ ଗଲୁ, ସ୍ତୁତିରେ ଟିକେ ସିଟ୍ ଥିଲା। ତ ଆମେ ଯାଉଛୁ ଏବେ ମୁଭି ଦେଖିବା ପାଇଁ, ଦ କେରଲା ଷ୍ଟୋରି। ଦେଖାଯାଉ ମୁଭି କେମିତି କ'ଣ ହେଇଛି। ଭ୍ୟୁଜ୍ ଦେଖିଲୁ ଯେତିକି ସବୁ ଥିଲା ରିଭ୍ୟୁଜ୍ରେ, ବହୁତ ଭଲ ଥିଲା।
କେରଲା କେରଲା ଷ୍ଟୋରି ଗୋଟେ ମୁଭି ନୁହଁ ଖାଲି, ସେଇଟା ଦେଖିବାକୁ ଗଲେ ଗୋଟେ ମୁଭି ନୁହଁ, ଗୋଟେ ରିଅଲ ଷ୍ଟୋରି ଉପରେ ବେସ୍ ହେଉଛି ଯେ କେରଲାରେ ବର୍ତ୍ତମାନ ଯୋଉ ଜିହାଦୀ ସଂଗଠନ ଅଛନ୍ତି କିମ୍ବା ଆଇଏସ୍ଆଇଏସ୍ ନକ୍ସଲାଇଟ୍, ଯୋଉ ଆମର ତାଲିବାନୀ ଯୋଉମାନେ ଅଛନ୍ତି, ମାନେ ଏଠୁ ଟାର୍ଗେଟ କରୁଛନ୍ତି ଝିଅମାନଙ୍କୁ, ସେଠି ନେଇକି ମାନେ ତାଙ୍କୁ କ'ଣ ତାଙ୍କ ଧର୍ମ ପରିବର୍ତ୍ତନ କରିବା ପାଇଁ।
ଗଲା ପରେ ଜଣା ପଡ଼ିବ ଯେ କେମିତି କ'ଣ ମୁଭିଟା ଅଛି।
ତ ସେଇ ରିଲେଟେଡ୍ ମୁଭିଟା। ଯଦି ଏ ରିଲେଟେଡ୍ ମୁଁ ଡେସ୍କ୍ରାଇବ୍ କରି କହିବି ତ ଭାଇ ବହୁତ ଲୋକ ଆସିବେ କମେଣ୍ଟରେ କହିବେ, ଭାଇ ତମେ କାହିଁ କହୁଛ, ତମେ ଇଏ କାହିଁ କରୁଛ।
ତ ଆମର ସେମିତି କିଛି ତ ସେସବୁ ଆମର
ବଟ୍ ଆକ୍ଚୁଆଲି ଷ୍ଟୋରି ସେଇଆ। କାହିଁକିନା 500 କେତେ ଝିଅ ବର୍ତ୍ତମାନ, ମାନେ ରିସର୍ଚ୍ଚ ଜଣାପଡୁଛି 500 କେତେ ଝିଅ କେରଲାରୁ ବର୍ତ୍ତମାନ ମାନେ ନାହାନ୍ତି ସେମାନେ, ମାନେ କେରଲାରେ ହିଁ ନାହାନ୍ତି, ଗଲେ କୁଆଡେ ସେମାନେ?
ବାସ୍ ଭଲ ଲାଗିଲା, ଟ୍ରେଲରରୁ ଭଲ ଲାଗିଲା ଆଉ ସମସ୍ତେ କହିଲେ କି ମୁଭିଟା ବହୁତ ଭଲ ହେଇଛି, ରିଭ୍ୟୁଜ୍ ଭଲ ଥିଲା, ତ ସେଥିପାଇଁ ଯାଉଛୁ ଦେଖିବା ପାଇଁ। ଆଉ ଆମର ଯେଉଁ ସାଙ୍ଗମାନେ, ସେମାନେ ବି ଡାଇରେକ୍ଟ ହଲ୍ ପାଖରେ ଆସି ପହଞ୍ଚି ଆସିଗଲେଣି, ପହଞ୍ଚି ସାରିଲେଣି।
ଆସିଗଲେଣି ସମସ୍ତେ।
ଆମେ ଏବେ ଯାଉଛୁ, ପହଞ୍ଚିବୁ। ତ ଯେହେତୁ ଏବେ ଆମର ଟିକେଟ୍ ମାନେ ସରି ଟାଇମିଂ ଅଛି, 2ଟା 15ରେ ଶୋ ଅଛି।
ଗୋଟେ ହେଇଛି, ଆହୁରି ଘଣ୍ଟାଟେ ଅଛି ହାତରେ।
ଗୋଟେ ହେଇଛି। ତ ଏବେ ତ ଆମେ ଭାବିଥିଲୁ କି ଲଞ୍ଚ କରିଦେଇକି ଯିବୁ, ବଟ୍
ବଟ୍ ଭାଇ, ଜିନିଷ ହଉଛି ମୁଁ ଘରୁ ଖାଇକି ଆସିଲି, ମତେ ଭୋକ ଲାଗୁଛି। ଇଏ କଣ କରୁଛନ୍ତି କହିଲେ, ଚକୁଳି ଠୁସି ଦେଇକି ଆଇଛନ୍ତି, ମତେ ଭୋକରେ ରଖିଛନ୍ତି ଆଜି। ମତେ ନ୍ୟାୟ ଦରକାର।
ତ ଆକ୍ଚୁଆଲି ଆମର ଲଞ୍ଚ କରିକି ଯିବାର ଯେଉଁ ପ୍ଲାନିଂ ଥିଲା, ସେଇଟା ନା କ୍ୟାନସଲ୍ ହେଇଗଲା, କାହିଁକିନା ମୋତେ ଆକ୍ଚୁଆଲି ଏଇନେ ଭୋକ ହେଉନି। ଟାଇମ୍ ହେଲାଣି ଗୋଟେ। ତ ଆମେ ମୁଭି ଦେଖିକି ମୁଭି ସରିଲା ବେଳକୁ ହେଇଯିବ 4:30 ପାଖାପାଖି, କିନ୍ତୁ ମୋତେ ଭୋକ ହେଉନି ଆକ୍ଚୁଆଲି।
ପ୍ରବଳ ଭୋକ।
ତ ମୋତେ ଯଦି ଭୋକ ହେଉନି, ମୁଁ କହିଲି ତମେ ଯାଅ ଖାଇଦେବ। ସିଏ ବି ଖାଇଲାନି ତ ତା ଇଚ୍ଛା, ସେ ନ ଖାଉ, ମୋର କିଛି ନ ଖାଉ।
हाँ भाई, हम लड़के हैं जनाब, हमारे साथ ऐसा ही होता है।
देख लो भाई, हम लड़के हैं ना, हमारे साथ ऐसा ही होता है।
ମୁଁ ସକାଳୁ ଚକୁଳି ଖାଇ ଦେଇଛି, ସେଥିପାଇଁ ମୋତେ ଭୋକ ଲାଗୁନି।
ତିନିଟା।
ତିନିଟା ଚକୁଳି ଖାଇ ଦେଇଛି। ହଁ, ତ ଲଞ୍ଚ ତ ହବନି। ତ ଏବେ ଗୋଟେ ଭଲ ଜିନିଷ ବାଟରେ ଆମକୁ ମିଳିଲା, ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ହେଉଛି ସେଇ ଭଲ ଜିନିଷଟା। ଆକ୍ଚୁଆଲି ଆମେ ଗଲାବେଳକୁ ବାଟରେ ତାଳ ଦେଖିଲୁ। ସେମାନେ ଫ୍ରେଶ୍ ତାଳ କାଟିକି ଦେଉଛନ୍ତି ପୁରା, ନା କେମିତି କାଟିକି ବିକ୍ରି କରୁଛନ୍ତି। ଯେଉଁ କଟା ହେଇକି ଥାଏ ସେଇଟା ବିକ୍ରି କରନ୍ତି, ଇଏ ସେଇଟା ନୁହଁ, ପୁରା ଡାଇରେକ୍ଟ ତାଳକୁ କାଟୁଛନ୍ତି ସାମ୍ନାରେ, ତା ଦେହରୁ ବାହାର କରିକି ଦେଉଛନ୍ତି। ତ ଏବେ ତାଳ ଖିଆ ହେବ। ତ ଏବେ ଆମର ତାଳ ଆସିଗଲେ, ବାବୁ ନେଇକି ଆସିଲେ।
ମାନେ ଇଏ ଗୋଟେ ଜିନିଷ।
ଏ ଖରାଦିନ ତ ତାଳ ମିଳେ। ମାନେ ମୋର ମନେ ଅଛି, ଆମେ ସ୍କୁଲ କଲେଜରେ ପଢ଼ିଲା ବେଳେ ମାନେ ସବୁ ଚୋରି କରି ଖାଉଥିଲୁ ଏଗୁଡ଼ା। ଗଛରେ ବଡ଼ ବଡ଼ ତାଳ ଥାଏ, ଗଛରେ ଚଢ଼ିକି ମାନେ ହାଣିକି ଚୋରି କରି ଖାଉଥିଲୁ। ମାନେ ଏମିତି ଟାଇମ୍ ଆସିଲା ଯେ ଯୋଉ ଜିନିଷ ଆମକୁ ମାଗଣା ମିଳୁଥିଲା, ତା ପଇସା ଦେଇ କିଣିବାକୁ ପଡୁଛି।
ମୁଁ ମୋ ଜୀବନରେ ଛୁଆବେଳୁ କିଣିକି ହିଁ ଖାଉଛି, କିଣିକି କିଣିକି ହିଁ ଖାଉଛି।
ନାଇଁ, ଆମେ ଏଗୁଡ଼ା ଚୋରି କରି ବହେ ଖାଇଛୁ ଭାଇ, ବହେ। ଆମ୍ବ କ'ଣ, ପଣସ କ'ଣ, ତାଳ କ'ଣ, ତାପରେ ଖଜୁରୀ କୋଳି, ତାପରେ ବରକୋଳି, ଢେର ଚୋରି କରି ଖାଇଛୁ। ଯେଉଁମାନେ ଆମ ଭିଉଅର୍ସ ମାନେ ଜାଣିଥିବେ ଚୋରି କରି ଖାଇବା ମଜାଟା କ'ଣ, ସିଏ ଠିକ୍ ଜାଣେ। ଟିସୁଟା ଟିକେ ଦଉନ, ଏଟା ଛଡ଼େଇବାକୁ ପଡ଼ିବ। ଟିସୁ ଥୋଇବି।
ତ ଏବେ ତାଳ ଛଡ଼ା କାର୍ଯ୍ୟକ୍ରମ ଚାଲିଛି।
ତାଳ ଛଡ଼ା, ଆଉ କିଛି ନୁହଁ।
ଆଁ? ମାନେ କଣ ବୁଝି ଗୋଟେ ଦାନ୍ତ ଦେଖେଇଦେଲା।
ଗୋଟେ ଖୁସି ଆଉ।
ଇଏ ଛଡ଼ା ଛଡ଼ି ଭାରି ଟେନସନ୍।
ଆରେ, ପିଲାଦିନର ସ୍ମୃତି ମନେ ପଡ଼ିଯାଏ ଏସବୁ ଜିନିଷ ଦେଖିଲେ। आप तो ठहरे शहर के बंदे, आप क्या समझेंगे?
ଆମର ମୁଁ ଜାଣିଛି ବାପା ତାଳ ଆଣନ୍ତି ଯେ, ଆମର କେବଳ ତାଳ ଆସେ ସେ ଯୋଉ ସାବିତ୍ରୀ କି କଣ।
ଇଏ ଉପରୁ କାମୁଡ଼ିବ, ଆଦେହରୁ ପାଣି ବାହାରିବ।
ସିଏ ମୋ ଦେହ ସାରା ପଡ଼ିବ।
କିଛି ହବନି।
ଧର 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 ଧର।
ଆଉ କାମୁଡ଼ି ଦିଅ, ଖାଇଦିଅ। ଆଉଥରେ। କେମିତି ଲାଗିଲା?
ହୁଁ, ଭଲ ଲାଗେ, ତାଳ ତ ଭଲ ଲାଗେ। ଇଏ ଖରାରେ ଯେହେତୁ ଅଛି, ଟିକେ ଗରମ ଗରମ ଲାଗୁଛି ନା। ଖାଇଗଲା, ଖାଇଗଲା ପିଲାଟା।
ମୁଁ ଯାଉଛି ମା।
ମୁଁ ସେ ଆଉ ଖାଇବିନି।
କାଇଁ?
ମୋ ଲିପଷ୍ଟିକ୍ ଛାଡ଼ିଯିବ।
ଆଉ ଥରେ ଲଗେଇଦବ।
ଝିଅ ପିଲାମାନେ ଲିପଷ୍ଟିକ୍ କେତେ ମୂଲ୍ୟବାନ କଣ ବୁଝିପାରିବେନି।
ସୋ ଫାଇନାଲି ତାଳ ଖାଇ ତମକୁ କେମିତି ଲାଗିଲା?
ତାଳଟା ଖାଇକି ତାଳ ଭଳିଆ ଲାଗିଲା, ନଟ।
बड़ा हरामी हो बेटा।
ଥାଉ ଥାଉ, ନା, ଲୋକ କିଛି ପଚାରିବା କଥା ନୁହଁ, ହବ ଅଖାଡ଼ା କଥା ଗୁରା କହୁଛନ୍ତି ଗୋଟେ।
ତାଳଟା ଅବଭିୟସଲି ତାଳ ଭଳିଆ ହିଁ ଲାଗିବ।
ମାନେ ଟେଷ୍ଟି ଲାଗିଲା କି ନାହିଁ କଣ?
ନା, ତାଳଟା ଭଲ ଲାଗୁଥିଲା। ମାନେ 20 ଟଙ୍କା ତ, 20 ଟଙ୍କା ଭଲ ଅଛି। ଆଉ କେତେ ପରିଶ୍ରମ ସେମାନେ କରୁଛନ୍ତି, ଗଛରେ ଚଢୁଛନ୍ତି, ତୋଳୁଛନ୍ତି, ଆଣିକି ଖରାରେ ବସି ବିକ୍ରି କରୁଛନ୍ତି, 20 ଟଙ୍କାଟେ ନେଉଛନ୍ତି।
ନାଇଁ, 20 ଟଙ୍କା ଠିକ୍ ଅଛି ଭାଇ। ଯୋଉ ଜିନିଷ ଆମେ ଆଭେଲେବଲ୍ ହେଇପାରୁନି, ସେ କରଉଛନ୍ତି। ତ ଏବେ ବାଟରେ ଗଲାବେଳକୁ ତରଭୁଜ ବିକ୍ରି ହେଉଛି, ତ ଖଣ୍ଡେ ତରଭୁଜ ବି ଖିଆ କ'ଣ
ହବନି।
ହବ।
ମାନେ ତାକୁ ମୁଁ ଲଞ୍ଚ କରିବା ପାଇଁ ମନା କଲି ଯେ ସେ ବାଟ ସାରା ଯାହା ବି ପଡ଼ିବ ବୁଲି ବୁଲିକି ଖାଇବ। ମାନେ ଆମ ରୁମ୍ଠୁ ସେ ହଲ୍ଠି ପହଞ୍ଚିଲା ଭିତରେ ଯାହା ଯାହା ପଡ଼ିବ ସେ ସବୁ ଖାଇ ଖାଇଯିବ। ମାନେ ଯେତିକି ଏ ଖରାଦିନିକିଆ ଖାଇବା, ଯେମିତିକି ଆମର ସେ ଲସି ହଉ, ଯେମିତି ତାଳ କି ତରଭୁଜ ଏସବୁ। ଆହୁରି ବାଟରେ ଆଗକୁ ଆହୁରି କ'ଣ କ'ଣ ଖିଆଯିବ କିଛି ଠିକ୍ ଠିକଣା ନାହିଁ, କାହିଁକିନା ମୁଁ ତାକୁ ଆଜି ଭାତ ଖାଇବାକୁ ମନା କରିଦେଇଛି। ତ ମୋତେ ଭୋକ ଲାଗୁନଥିଲା, ତ ମୁଁ ଖାଇଲିନି। ମୁଁ କହିଲି ତୁ ଖା। ନା, ମୁଁ ଖାଇବିନି ଆଉ ନ ଖାଅ। ତ ଏବେ ଆମର ଦେଖିପାରୁଥିବେ ଏଠି ତରଭୁଜ ଥୁଆ ହେଇଛି। ତ ବାବା ମାନେ ଯାଇଛନ୍ତି ତରଭୁଜ ଆଣିବା ପାଇଁ। ତରଭୁଜ ସେ ନେଇକି ଆସିଲା ଯେ ସେ ଖାଲି ତା ଦେହରୁ ପାଣି ହିଁ ପାଣି ବୋହୁଛି, ସେ ଗଳି ଗୁଳା ପଡ଼ୁଛି। ସେ ପୁରା ପିସ୍ ପିସ୍ କରି କାଟି ଦେଇଛି। ମୁଁ ବି ଭିଡ଼ିଓ କରୁଛି ବୋଲି ମୁଁ ଖାଇପାରୁନି। ଗୋଟେ ହାତରେ ଫୋନ୍ ଧରିଛି, ଗୋଟେ ହାତରେ ତରଭୁଜ ଧରିଛି।
ଆଉ ପାଟିରେ ଏଇଟା ଖାଅ, ନିଅ।
ରାଗ ରାଗି ମୋ ତଣ୍ଟି ପର୍ଯ୍ୟନ୍ତ ବସେଇଦେଲା।
ତାଙ୍କର
ଆକ୍ଚୁଆଲି ତରଭୁଜ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଉ ଏ ତରଭୁଜ ଏଟା ପୁରା ମିଠା ଅଛି ନା, ପୁରା ମିଠା। ମତେ ଦଉନ, ମଞ୍ଜି ଖାଇବିନି, ମଞ୍ଜି ବାହାର କରିକି।
ମଞ୍ଜି ଖାଇଲେ କାଟିଦବ ଏଥିରେ।
ମଞ୍ଜି ଖାଇଲେ ମୋ ପେଟରେ ଗଛ ହେଇଯିବ।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ହଁ, ତ ମାଟି ଆଉ ଗୋବର ବି ତମ ପେଟରେ ଅଛି ନା, ଗଛ ଆଉ କଣ ହେଲା?
ଛୋଟବେଳେ କୁହନ୍ତିନି, ଯୋଉ ଯେକୌଣସି ମାନେ ପରିବା ହଉ କି ଫଳରେ ହଉ କି ଯାହା ବି, ମଞ୍ଜି ଖାଇଲେ ପେଟରେ ଗଛ ଉଠିବ।
କିଏ କା ପାଟିରେ ଏତେ ବଡ଼ ବଡ଼ ପଇସା, ମୁଁ ନିଶା ନ ନେଇକି ମରିଯାଇଥାନ୍ତି ଏନେ।
ଯେଉଁଟା ଆମେ ଖାଇଲୁ, ଏଇଟା ପା ନଙ୍ଗା ମିଠା ଥିଲା। ସେ ଯୋଗୁଁ ଆଉ ଗୋଟେ ଘରକୁ ଯିବ, ସେଟା କାଟିକି ଦେଖିବା ଭିତରେ ନାଲି ଫାଲି ଅଛି ନା ନାହିଁ, କ'ଣ ଅଛି କ'ଣ ନାହିଁ। ଏ ଚୁଇଁ ଗୋଟେ କ'ଣ କାଟିକି ଦେଉଛି କାହାକୁ, ଦେଲା ପରେ ଆମଟା କାଟିବ ଆଉ। ରେଡ଼ି, ନଙ୍ଗା ପିସ୍ଟା ବାହାର କରିଦେଲା। ନାଲି ତ ଅଛି, ଦେଖାଯାଉ ଘରେ ମିଠା ଲାଗୁଛି କ'ଣ ଲାଗୁଛି। ଓକେ, ତ ଆମେ ଆକୁ ଧରିଲୁ, ଚାଲିଲୁ ଘରକୁ। ଆଉ ଖାଇଲା ପରେ ଲାଗିଲା ମିଠା, ଆମେ ନେଇ ଆଇଲୁ ତରଭୁଜ ଗୋଟା। ଏଠି ମାଉସୀ ବିକୁଛି କ'ଣ?
ଶାଗ ଦିଟା ଆଣି ଚୋବେଇ ଦଉନ।
ପିତା ଶାଗ।
ପିତା ଶାଗ ଦିଟା ଆଣି ଚୋବେଇ ଦିଅ।
ପିତା ଶାଗ, ବଡ଼ି ଆଉ ତାଳ ସଜ।
ବନ୍ଦ ଅଛି ଦିଟା। ଆଚ୍ଛା, ମାନେ ସେ ଫାଇନାଲି ଖାଇବା କଥା ଖିଆ ହେଲା। ସେ ମୁଁ ଭାତ ହେରିକା ଖାଇବା ମନା କଲି ବୋଲି ସେ ବିରିୟାନୀ ହବ ଯେ ଲଞ୍ଚ ସେ କରିକି ହିଁ ଯିବ।
ଭୋକ ଲାଗୁଥିଲା, ମୁଁ କ'ଣ କରେ? ମୁଁ ତ ଭୋକ ସମ୍ଭାଳି ପାରେନି।
ଓହୋ।
ଆଉ ଖାଇଲ, ଟେଷ୍ଟ କଲ, କେମିତି ଟେଷ୍ଟ ଅଛି ମୋତେ କୁହ।
ମୁଁ ଖାଇଛି, ଭଲ ଲାଗେ। ମାନେ ଆମର ଏଠି ରାମ ମନ୍ଦିର ପାଖରେ ଯେଉଁ ବିଗ୍ ବଜାରଟା, ଯେଉଁଟାକି ଏବେ ସ୍ମାର୍ଟ ବଜାର ହେଇଯାଇଛି, ସେଇଠି ତା ଫ୍ରଣ୍ଟରେ ଯେଉଁ ଗଳିଟା ଅଛି, ଫ୍ରଣ୍ଟ ଗଳିରେ ସେ ଲାଇନରେ ପୁରା ତିନି ଚାରିଟା ବିରିୟାନୀ ଷ୍ଟଲ୍ ଥାଏ।
front ଗଳିରେ।
ମାନେ ବିଲିଭ୍ କରିବେନି, ସେଠି ବହୁତ ଟେଷ୍ଟି, ମାନେ ବହୁତ ହିଁ ଟେଷ୍ଟି ଲାଗେ ସେ ବିରିୟାନୀ। ମାନେ ଏଇପଟ ଏରିଆରେ ମୋତେ ଏଇଠି ହିଁ ଗୋଟେ ଜାଗା ଯେଉଁଠି ବିରିୟାନୀ ବହୁତ ଭଲ ଲାଗେ। ମୁଁ କାରଣ ବିରିୟାନୀ ହେରିକା ବେଶୀ ଖାଏନି, କିନ୍ତୁ ଏଇ ଜାଗାରେ ମୁଁ ଟିକେ ବିରିୟାନୀ ଖାଏ।
ମାନେ ଆପଣ ନର୍ମାଲି ବାହାରେ ରେଷ୍ଟୁରାଣ୍ଟରେ ଖାଉଥିବେ, ଯେଉଁ ବିରିୟାନୀଟା 160, 180 ଆସୁଥିବ, same taste, same quality, quantity ଅଧିକା ରହିବ।
ଏ କ୍ଲାସ୍ ବିରିୟାନୀ ପୁରା।
ଭାଇ, 100 ଟଙ୍କା ନେଉଛନ୍ତି ଏଠି।
ମାତ୍ର 100 ଟଙ୍କା।
ମସ୍ତ ଦେଉଛନ୍ତି ଭାଇ।
ଏକ୍ସଟ୍ରା ରାଇସ୍ ବି ସେ ଦେବେ।
ରାଇସ୍ ଅନଲିମିଟେଡ୍, ତମେ ଯେତେ ଖାଇପାରିବ, ବଟ୍ ୱେଷ୍ଟ କରିବନି, ଯାହା ଖାଉଛ ଖାଅ।
Unlimited। 100 ଟଙ୍କା।
ଚାରି ଥର ଭାଇ ରାଇସ୍ ମାଗିବ, ଚାରି ଥର ଯାକ ଦେବେ, ଯଦି ତମେ ଖାଉଛ ଦେନ୍।
ସେଇ 100 ଟଙ୍କାରେ ହିଁ ସେ ତମେ ଯେତେ ଥର ଖାଉଛ ଖାଅ, ବହୁତ ବଢ଼ିଆ ଟେଷ୍ଟ ଥାଏ ଏଠି।
ପିସ୍ ଦେଖିଲ ଭାଇ, ଚିକେନ ପିସ୍ ଗୋଟେ, ଦିଟା, ତିନି ପିସ୍, ତିନି ପିସ୍ ଚିକେନ, ତା ସହିତ ଅଣ୍ଡା।
ଅଣ୍ଡା ଫେରେ ଗୋଟେ ପିସ୍ ପୁରା ଦଉଛନ୍ତି, ହାଫ୍ ବି ନୁହଁ।
ପୁରା ଗୋଟେ। ରେଷ୍ଟୁରାଣ୍ଟରେ ଫାଳେ କାଟିକି ଦଉଛନ୍ତି, ଚୁତିଆ ବନଉଛନ୍ତି।
ଏବେ ଯୋଉ ଆମେ ମଝିରେ ଖାଇଥିଲୁ, ସେଠି ମାନେ ପୁରା ସଜେଇକି ରଖିଥିଲେ ଅଣ୍ଡାଟା, ଯେମିତି ଦେଖାଯାଉଛି ଗୋଟେ ଭଳିଆ, ଗୋଟେ ଦେଖିଲା ବେଳକୁ ସେ ଫାଳେ। ତିନି ପିସ୍ ଚିକେନ ଦଉଛନ୍ତି, ପୁରା ବହୁତ ବଢ଼ିଆ ଅଛି। ଆକ୍ଚୁଆଲି ଖାଇବା ତ ପ୍ଲାନିଂ ନଥିଲା, ବଟ୍ ଏବେ ଆହୁରି ଯେହେତୁ ମାନେ ଟାଇମ୍ ଆହୁରି ହାତରେ ଅଧଘଣ୍ଟେ ଅଛି, ତ ସେଥିପାଇଁ ଇଏ କଲା।
ଭାବିଲି ଟିକେ ପେଟ ପୂଜା କରିଦେଇ ଯିବା।
ପେଟ ପୂଜା ସିଏ କରିଦେଇ ଯିବ, ନଟ୍ ଯିବା, କାହିଁକିନା ମୁଁ ଖାଇବିନି।
ତମ ଚାକୁ ଥଲ।
ମୁଁ ଗୋଟେ ଚାମଚ ଖାଇଲି। ମୁଁ ଖାଲି ଟେଷ୍ଟ କରୁଥିଲି ଯେ ମୁଁ ବହୁତ ଦିନ ପୂର୍ବରୁ ଖାଇଥିଲି ଯୋଉ ଟେଷ୍ଟ ଥିଲା, ଏବେ ସେଇ ସେମ୍ ଟେଷ୍ଟ ଅଛି କି ନାହିଁ, ବାସ୍।
ଆଉ ଥରେ ଟିକେ ଟେଷ୍ଟ କଲ।
ନା, ମୁଁ ଟେଷ୍ଟ କରିବିନି, କହିବ ମୁଁ ଖାଇଦେଲି ତମର ସବୁ।
ନାଇଁ, କର କର କର।
ମାନେ 2 ଚାମଚ ଦେଇକି କହିବ ମୁଁ ତାର ଅଧେ ବିରିୟାନୀ ଖାଇଦେଲି।
ହଁ, ବହୁତ ହଁ, ପେଟ କାଟିବ ଯଦି ଆଶା ଥବ।
ନା, ମୁଁ ଆଉ ଖାଇବିନି ନା।
ଆଉ ନିଅ ନା, ତିନି ଚାମଚ ଖାଆନ୍ତିନି, ମୁଁ ଆଉ ଗୋଟେ ଚାମଚ ଖାଇଦିଏ।
ନା, ହେଲାନି, ହେଲାନି। ଏମିତି କି ଖୁଆଣି, ମାନେ ପାଟିଟା ଏଠି, ପାଟି ନ ଦେଇକି ଏଠି ଉପରେ କେଞ୍ଚି ଦେଲା ମୋର, ଏଠି ଫାଳ ହେଇଗଲା ଏଇ କଣ ବୋଧେ।
ମାନେ ମୁଁ ସେ ଭାଇ ଯେତିକି ରାଇସ୍ ଦେଇଥିଲା, ସେ ମୁଁ ତ ଖାଇସାରି ପୁଣି ତାକୁ ଆଉ ଗୋଟେ ପ୍ଲେଟ୍ ରାଇସ୍ ନେଇକି ଆଇଲି।
ରାଇସ୍ରେ ନୋ କମ୍ପ୍ରମାଇଜ୍। ଆଉ ରାଇସ୍ ବହୁତ ଟେଷ୍ଟି ଅଛି, ବହୁତ ଟେଷ୍ଟି ଅଛି।
ସୋ ଏବେ ବିରିୟାନୀ ତ ଖିଆ ସରିଗଲା, ଏବେ ଆସିଗଲା ଥମ୍ସଅପ୍। କାହିଁକିନା ବିରିୟାନୀ ସହିତ ଥମ୍ସଅପ୍ର ମାନେ ବଣ୍ଡିଙ୍ଗଟା ପୁରା ଅଲଗା ପ୍ରକାର।
ଅଲଗା ପ୍ରକାର।
କାହିଁକିନା ବିରିୟାନୀ ମୁଁ ଗୋଟେ ସ୍ପୁନ୍ ଖାଇଲେ ବି ମୋତେ ଟିକେ ଥମ୍ସଅପ୍ ଦରକାର ଥାଏ। ଏ ବାବୁଙ୍କ ଉପରେ ବି ସେଇଆ ସେମ୍ ସିଚୁଏସନ୍।
हमको भी थोड़ा थोड़ा चाहिए।
थोड़ा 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 चाहिए। ତ ଖାନା ପିନା ତ ସରିଗଲା, ମୋର ସବୁ କିଛି ଖାଇବା ନାହିଁ। ତ ଏବେ ଆମେ ଚାଲିଲୁ ମୁଭି ଦେଖିବା ପାଇଁ।
A few moments later.
ଏବେ ଆମେ ଏଣ୍ଟ୍ରି କଲୁ।
ସେ ତିନିଟା ଆଗରେ ଯାଉଛନ୍ତି ବା। ଏ ନାଇଁ ରେ, ନାଇଁ ରେ, ସେ ନୁହଁ ରେ।
ମାନେ ଯାହାକୁ ପାରୁଛି ତାକୁ ଭାବି ଦଉଛି ଯେ ତା ସାଙ୍ଗ। ଏଇପଟେ ଆମର ରହିବ ଏଣ୍ଟ୍ରି, ସ୍ୱାତି ସ୍ତୁତି ଏଣ୍ଟ୍ରାନ୍ସ। ଏପଟେ ହବ ଆମର ଗାଡ଼ି ପାର୍କିଂ।
ତ ଫାଇନାଲି ଆମେ ଆସି ପହଞ୍ଚି ଗଲୁ। ଆମ ବନ୍ଧୁଗଣ କେଉଁଆଡ଼େ ଗଲେ, ତାଙ୍କୁ ଟିକେ ଆମେ ବର୍ତ୍ତମାନ ମିଛ କୁହା ଯନ୍ତ୍ର, I mean ମୋବାଇଲରେ ତାଙ୍କୁ କଲ୍ କରିବୁ, ପଚାରିବୁ ସେ କୋଉଠି।
ସେଇଠି କୋଉଠି ଥିବେ, ତାରି ଭିତରେ ପଶିତେ ଏଣ୍ଟ୍ରି, ମାନେ ଏଣ୍ଟ୍ରି କରି ଯାଇଥିବେ ଭିତରକୁ, ତ ସେଇଠି କୋଉଠି ଥିବେ।
ସେଇଠି ଥିବେ,
ଆଉ ତ 2ଟାରେ ଶୋ ଅଛି ନା, 2ଟା।
1:55 ହେଇଗଲା।
1:55 ହେଲା, ଜଲ୍ଦି ଚାଲ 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 ଚାଲ।
ସୋ ଆମେ ଚାଲିଲୁ, ଆମ ଗାଡ଼ିକି ଖରାରେ ଛାଡ଼ିକି ଆମେ ଚାଲିଲୁ ସିନେମା ଦେଖି। ୱାଓ, କି ବଢ଼ିଆ ଢଗ ହେଇଗଲା। Two Coke, one
ନା, ୱାନ୍ ପପକର୍ନ ଅଛି।
One Coke, one veg pop, 150 ଟଙ୍କା। ଏଇଟା ନେଇଯାଅ।
ସେଇଟା ନେଇ ଆସ।
ଆମର ଗଲା ଚିଜ୍ ଆଉ ସଲ୍ଟେଡ୍ ମିକ୍ସ।
ଚିଜ୍ ଆଉ ସଲ୍ଟେଡ୍ ମିକ୍ସ।
ଧରିକି ଟୁଙ୍ଗୁରୁ ଟୁଙ୍ଗୁରୁ ଚାଲିଲେ। ଏଇ କେତେ ଲେଟ୍। ଆମେ ଚାଲିଲୁ ଭିତରକୁ ଅଇକା, ଲେଟ୍ ବି ସେମିତିରେ ହେଇଗଲାଣି। ରାଇଟ୍, କୁଆଡ଼େ ଇଏ ଖାଇବେନି କେହି, ଯା ଧରିଛନ୍ତି ଦେଖି।
ସେମାନେ ଆକ୍ଚୁଆଲି ଆମେ ଆସିବୁ ଟିକେ ଲେଟ୍ ହେଇଗଲା ନା, ତ ସେମାନେ
ସେ ସବୁ ଆଗୁଆ ପଳେଇଲେଣି। ସୋ ଆମେ ଚାଲିଛୁ ଚାଲିଛୁ, ଜଲ୍ଦି ଜଲ୍ଦି ପହଞ୍ଚିକି ଭିତରେ ଆପଣଙ୍କୁ କହୁଛୁ।
ଏଇଟା ଆମର ସୋଫା ସ୍ଲାଇଡର ଏଇଟା।
इंडिया से आए हैं, अमनेस्टी इंटरनेशनल के साथ हैं आप लोग।
ତ ଏବେ ଇଣ୍ଟରଭାଲ୍ ହେଲା ଆଉ ସମସ୍ତେ ବାହାରକୁ ଯାଉଛନ୍ତି। ଆଉ ଏପଟେ ରହିଲେ ମଣ୍ଟିର ଫ୍ରେଣ୍ଡ, ଯିଏକି ମ୍ୟାରିଡ୍, ସିଏ ତାଙ୍କ ୱାଇଫ୍ଙ୍କ ସହିତ ପୁରା ଫୁଲ୍ ବିଜି। ଆଣ୍ଡ ମୋର ଏପଟେ ଦୁଇ ଜଣ ଫ୍ରେଣ୍ଡ, ଯିଏକି ଜଣେ ବାହାରକୁ ଯାଇଛି ଆଉ ଜଣେ ଆମର ମ୍ୟାଡ଼ାମ୍ ସେଲ୍ଫି କୁଇନ୍, ସେ ଖାଲି ସେଲ୍ଫି ନେବାରେ ହିଁ ବିଜି। ତ ଏବେ ମଣ୍ଟି ବି ଗଲା, ସେ କିଛି ସ୍ନାକ୍ସ ୟା ପପକର୍ନ କିଛି ନେଇକି ଆସିବ। ତ ଏବେ ଆସିଗଲା ଆମର ଏଗେନ୍ ପପକର୍ନ ଆଣ୍ଡ ମୋ ପାଇଁ ଚିପ୍ସ। ଖାଲି ଚିପ୍ସ ମୁଁ ଖାଇବିନି, ପପକର୍ନ ବି ଖାଇବି, ଚିପ୍ସ ବି ଖାଇବି। ଆଉ ଗୋଟେ ଜିନିଷ, ମୁଁ ମୁଭି ହଲ୍ରେ ମାନେ ଚକା ପକାଇ ବସିବାର ମଜା ହିଁ କିଛି ଅଲଗା। ମୁଁ ସବୁବେଳେ ଚକମାଟି ପକାଇ ହିଁ ବସିଥାଏ। ଆପଣମାନଙ୍କ ଭିତରୁ ଯଦି କିଏ ବି ମୋ ଭଳି ଏମିତି ମାନେ ହଲ୍ରେ ଚକମାଟି ପକାଇ ବସନ୍ତି, ତାହେଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ମଣ୍ଟି ସହିତ ତାଙ୍କ ଫ୍ରେଣ୍ଡ ବି ଯାଇଥିଲେ, ସିଏ ବି ସେଇ ପପକର୍ନ ନେଇକି ଆସିଲେ। ମାନେ ପୁରା ଲାଇନ୍ କେବଳ ପପକର୍ନ ହିଁ ପପକର୍ନ।
2 hours later.
ତ ଗାଡ଼ିଟା ଆକ୍ଚୁଆଲି ଖରାରେ ଥୁଆ ହେଇ ପୁରା ଗରମ ହେଇଯାଇଛି। ଏବେ ଏସି ଲଗା ହେଇକି ସବୁତକ ଡୋର୍ ଖୋଲା ହେଇଯାଇଛି।
ମାନେ ମୁଭି ସରିଲା ପରେ ମୁଁ ଗୋଟେ ଆସିଲି, ମାନେ ବାଟରେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବା, କାହିଁକିନା ଏଇ ଯେଉଁ କୋଲ୍ଡ ଡ୍ରିଙ୍କସଟା ଆମେ ଆଣିଥିଲୁ ଏଇଟା ଗାଡ଼ିରେ ରହି ପୁରା ଗରମ ହେଇଛି, ତ ଏଇଟା ପିଇ ହବନି। ଗୋଟେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଆଣିବା। ଏତେ ପପକର୍ନ ଆଉ ଚିପ୍ସ ଖାଇଛନ୍ତି, ତା ଭିତରେ ଲାଷ୍ଟକୁ ହାଇ ମାରୁଛନ୍ତି ଏ ବଡ଼ ବଡ଼ ପୁରା।
ମତେ ଆକ୍ଚୁଆଲି ନିଦ ଲାଗିଲାଣି ଜୋରେ।
କଣ କହିବ କୁହ? ମାନେ ଇଏ ଗୋଟେ ଖାଇ ନଥିଲେ, ଏତେ ଖାଇଲେ, ଏତେ ଖାଇଲେ, ତିନିଟା ଯୋଉ ଆମର ଇଏ ପପ୍, ମାନେ ତିନି ପ୍ୟାକେଟ ପପକର୍ନ ଖାଇ ଦେଇଛନ୍ତି ହେଲା, ତିନିଟା ବକେଟ, ତା ଦେହରେ ଦିଟା ଚିପ୍ସ, ଦିଟା କୋଲ୍ଡ ଡ୍ରିଙ୍କସ୍, ଗୋଟାଏ ଭେଜ ପପ୍, ଏତକ ଖାଇସାରିକି ଏଇ ଦେଖ ଦେଖ, ମୁଁ ମିଛ କହୁଥିଲି କୁଆଡ଼େ?
ହଁ।
ଦେଖ, ଏ ଦେଖ, ହାଇ ବନ୍ଦ ହଉନାହିଁ, ସେ ହାଇ ବନ୍ଦ ହଉନାହିଁ।
ଆରେ, ଏକାଥରକେ ତିନିଟା
ତିନି ତିନି ବକେଟ ପପକର୍ନ ତିନିଟା ହାଇ ଆସିବ।